ଭୁବନେଶ୍ୱର କଂଗ୍ରେସର ନୂଆ ଚେହେରା ସାମ୍ନାକୁ ଆସିଲେ ନୂଆ ପ୍ରାର୍ଥିନୀ। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। କିଏ ଏହି ମଧୁସ୍ମିତା?କଣ ତାଙ୍କର ବ୍ୟାକଗ୍ରାଉଣ୍ଡ? ପୌର ନିର୍ବାଚନରେ ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଏମସି ମେୟର ପଦବୀ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ଏନେଇ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନାଁ ଘୋଷଣା କରିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନାଁ ଘୋଷଣା ହୋଇଛି। ତେବେ ମଧୁସ୍ମିତା ଜଣେ ଉଚ୍ଚଶିକ୍ଷିତା, ଯୁବ ଉଦ୍ୟୋଗୀ, କ୍ରୀଡ଼ାବିତ୍ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। କଲେଜ ଜୀବନରେ ମଧ୍ୟ ରାଜନୀତିରେ ଜଡ଼ିତ ଥିଲେ। ସେ ଧର୍ମଶାଳାର ପୂର୍ବତନ କଂଗ୍ରେସ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ। କାଙ୍ଗାଳି ପଣ୍ଡା ନିର୍ବାଚନ ଲଢ଼ିବା ସମୟରେ ମଧୁସ୍ମିତା ନିର୍ବାଚନ ପରିଚାଳନାରେ ସହାୟତା କରୁଥିଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ସେଥିପାଇଁ ମଧୁସ୍ମିତାଙ୍କୁ ମେୟର ପ୍ରାର୍ଥୀ ଭାବେ ଚୟନ କରିଛି ଜାତୀୟ କଂଗ୍ରେସ।
ଏଆଇସିସି ଯେଉଁ ଆପ୍ରୁଭ୍ କରି ପଠେଇଛି ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍, ଜଣେ ଉଚ୍ଚ ଶିକ୍ଷିତା। ଆମର ଯେ ରମାଦେବୀ କଲେଜ, କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ। ଆଥଲେଟିକ୍ ଆମ ସାଥିରେ ସବୁ ଅଞ୍ଚଳରେ ଫୁଟବଲ, ଭଲିବଲ, କ୍ରିକେଟ। ଭୁବନେଶ୍ୱର ଝିଅ, ଭୁବନେଶ୍ୱରରେ ପଢ଼ିଛନ୍ତି, ଭୁବନେଶ୍ୱରର ବହୁ ଜ୍ଞାନ ଅଛି, ମାନ ଅଛି, ମାନେ ସେମିତି ଦେଖିବାକୁ ଅବାଗିଆ ବି ନୁହଁ। ଭୁବନେଶ୍ୱର ସହର ମେୟର ପାଇଁ ଏକଦମ ଫିଟେଷ୍ଟ, ସୁନ୍ଦର ଚେହେରା। ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏଆଇସିସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ। ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ। ଜ୍ଞାନ ଭଣ୍ଡାର, କ୍ରୀଡ଼ା ଆକ୍ଟିଭିଟିଜ୍ ରହିଛି, ସୋସିଆଲ ଆକ୍ଟିଭିଟିଜ୍ ରହିଛି, ଜଣେ ଉଚ୍ଚ ଶିକ୍ଷିତା ଫ୍ୟାମିଲିର, ତେଣୁ ତାଙ୍କୁ ହିଁ ଆମେ ପ୍ରାର୍ଥୀ କରିଛୁ।
ମୁଁ କୌଣସି ଦଳର ପ୍ରାର୍ଥୀ ଏମିତି ଚାହେଁନି, ମୋତେ ଦଳ ଆପଣ ଦେଖନ୍ତୁ, ଆପଣ ବ୍ୟକ୍ତି ଦେଖନ୍ତୁ। କଂଗ୍ରେସ ଦଳ ଏଥରକ ଯେଉଁ ନୂଆ ମୁହଁ ଆମର ସଭାପତି ସାର୍ ଦେଇଛନ୍ତି, ଜିତୁ ଭାଇ ଦେଇଛନ୍ତି, ଏଆଇ ମାନେ ଆମର ମହିଳା ସଂଗଠନ ଦେଇଛନ୍ତି, ଯୁବ କଂଗ୍ରେସ ବାଛିଛନ୍ତି, ୟୁଥ୍ କଂଗ୍ରେସ ବାଛିଛନ୍ତି, ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଭାବୁଛି ଆପଣଙ୍କ ଆଗରେ ମୁଁ କହିବିନି ଯେ ମୁଁ ଠିକ୍ ପ୍ରାର୍ଥୀ, କିନ୍ତୁ ମୁଁ ଏତିକି କହିବି, ଅନୁରୋଧ କରିବି ଜନସାଧାରଣଙ୍କୁ, ଆପଣ ଭୋଟ ଦେବାକୁ ଆସନ୍ତୁ, ଆପଣ ଆପଣଙ୍କର ମତଦାନ ଦିଅନ୍ତୁ। ମତଦାନ ଆପଣଙ୍କ ନିଜର ମତଦାନ ଆମକୁ ଠିକ୍ କ୍ୟାଣ୍ଡିଡେଟକୁ ଜୟଯୁକ୍ତ କରିବାରେ ସହଯୋଗ ହେବ।
ମୋଟ 3 ଜଣ ପ୍ରାର୍ଥୀଙ୍କ ନାଁ ପୌର ନିର୍ବାଚନ କମିଟିକୁ ସୁପାରିଶ ହୋଇଥିଲା। ମଧୁସ୍ମିତାଙ୍କ ବ୍ୟତୀତ ଏକାମ୍ର ବିଧାୟିକା ପ୍ରାର୍ଥିନୀ ରଶ୍ମି ମହାପାତ୍ର, ସୁଭଦ୍ରା ଦାସଙ୍କ ନାଁ ବି ସୁପାରିଶ ହୋଇଥିଲା। ତେବେ ମଧୁସ୍ମିତାଙ୍କ ଉପରେ ମୋହର ମାରିଛି କମିଟି। ଏବେ ସେ ସିଧାସଳଖ ନିର୍ବାଚନ ଲଢ଼ିବେ। ବିଜେପି ଓ ବିଜେଡି ନାଁ ଘୋଷଣା କରିଥିବା ବେଳେ କଂଗ୍ରେସ କିନ୍ତୁ ଆଗରେ ରହିଛି। Bureau report, Odisha Reporter.